ଗାଁରେ କେବେ ପହଞ୍ଚିବ ବିକାଶ? ଯେଉଁଠି ଲୋକଙ୍କ ସାଧାରଣ ମୌଳିକ ସମସ୍ୟା ଦୂର ହେଇନି, ସେଠି ବିକାଶର କଥା ଚିନ୍ତା କରାଯିବ କିପରି? ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଲୋକମାନେ ନିର୍ଭର କରୁଛନ୍ତି ଦୂଷିତ ଚୁଆ ପାଣି ଉପରେ। ଆଉ ଏହି କାରଣରୁ ଅଞ୍ଚଳରେ ବ୍ୟାପୁଛି ବିଭିନ୍ନ ରୋଗ ବ୍ୟାଧି। ଏ ଲୋକଙ୍କ ପାଖରେ କେବେ ପହଞ୍ଚିବ ପ୍ରଶାସନ? କେବେ ଦୂର ହେବ ଲୋକଙ୍କର ସମସ୍ୟା? କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଶିମିଳିପାଳ ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେବେ ଦୂର ହେବ ପାନୀୟ ଜଳ ସମସ୍ୟା? ଚୁଆ ପାଣି ଉପରେ ଲୋକଙ୍କ ଭରସା। ଦେଖନ୍ତୁ, ଏହା ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ଜାମୁଦାପଦା ସାହି, ଯେଉଁଠି ସାଧାରଣ ସୁବିଧା ବି ଲୋକଙ୍କ ପାଇଁ ଅପହଞ୍ଚ ଏବଂ ସ୍ୱପ୍ନ। ଏ ଅଞ୍ଚଳରେ ପାନୀୟ ଜଳର ଘୋର ସଙ୍କଟ। ସେଥିପାଇଁ ଚୁଆ ପାଣି ଉପରେ ଭରସା କରିଛନ୍ତି ସ୍ଥାନୀୟ ଲୋକେ। ଖାଲି ଖରାଦିନ କାହିଁକି, ଏବେ ବର୍ଷା ଋତୁରେ ବି ଏଠି ପାଣି ପାଇଁ ବହୁ ଅସୁବିଧା। ସେଥିପାଇଁ ଲୋକେ ସବୁଦିନ ଏମିତି 2 କିଲୋମିଟର ଯାଇ ଚୁଆ ଖୋଳି ପାଣି ସଂଗ୍ରହ କରି ଆଣୁଛନ୍ତି। ଲୋକଙ୍କର ଏହି ସମସ୍ୟା ପାଇଁ ଦାୟୀ କିଏ? ସ୍ଥାନୀୟ ପ୍ରଶାସନ କେବେ ପଦକ୍ଷେପ ନେବ? ନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି କରୁଛନ୍ତି ଲୋକେ, ହେଲେ କେହି କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନଳକୂଅର ପୁରା ଆଇରନ୍ ପାଣି ବାହାରୁଛି। ସେ ପାଣି ରୋଷେଇ କଲେ କଳା, ଏଇ ଯେଉଁ ଭାତ ହଳଦିଆ ହେଇଯାଉଛି। ଆମର MLA ସାର୍କୁ କହିଛୁ, ତାପରେ ସରପଞ୍ଚ କହିଛୁ, ତାପରେ ଆମର ଚେୟାରମ୍ୟାନ୍ ସାର୍ଙ୍କୁ କହିଥିଲୁ। ସେ ଯେତେ ସାର୍ ଆସୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆମେ ଏଇ ଜଣାଇଥିଲୁ, ହେଲେ ବି କେହି ଆମ କଥା ଶୁଣୁନାହାନ୍ତି।
ଆମେ 2 କିଲୋମିଟର ବାଟ ଆସୁଛୁ ପାଣି ନେବା ପାଇଁ, ବହୁତ ଅସୁବିଧା ହେଉଛି। ବର୍ଷା ପାଣି ବହୁତ ଜୋରେ ହେଉଛି, ପାଣି ନେଇପାରୁନୁ। ଗୋଳିଆ ପାଣି ମଧ୍ୟ ଖାଇକିନା ସମସ୍ତଙ୍କର ଦାନ୍ତ ବି କଳା ପଡ଼ିଯାଉଛି। ଯେତେ କହିଲେ ବି ସେମାନେ କହୁଛନ୍ତି ଆମେ ସବୁ କରିଦେବୁ ବୋଲି, ହେଲେ ବି ସେମାନେ କହିଦେଇକି ଯାଉଛନ୍ତି, ତାପରେ ଆଉ କିଛି ବି ଗୋଟେ ଅନଉନାହାନ୍ତି ଆମ ଗାଁଟାକୁ।
ଏହି ଦୃଶ୍ୟକୁ ଦେଖନ୍ତୁ, ଘରଠାରୁ 2 କିଲୋମିଟର ଦୂର ଜଙ୍ଗଲ ଭିତରେ ରହିଛି ରମ୍ଭେଇ ନାଳ। ଜଙ୍ଗଲ ଭିତର ଦେଇ ବିପଦସଙ୍କୁଳ ଅବସ୍ଥାରେ ନାଳ ପାଖକୁ ଯାଇ ପାଣି ଆଣୁଛନ୍ତି ଲୋକେ। ଫଳରେ ଚୁଆର ଦୂଷିତ ପାଣି ପିଇ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସ୍ଥାନୀୟ ବିଡିଓ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ନଈରୁ ବି ନେଲା ବେଳକୁ ବହୁତ କଷ୍ଟ ହେଉଛି, ବହୁତ ଦୂରିଆ। ଆଉ ଛୁଆମାନେ ବି ସେ ପାଣି ପିଇକିରି ଝାଡ଼ା ବାନ୍ତି, ମେଡ଼ିକାଲ ନେଇକିରି ବି ଆଡ଼ମିସନ୍ କରୁଛୁ। ହେଲେ ବହୁତ କଷ୍ଟରେ ବି ଆମେ ପାଣି ଟିକେ ପାଇଁ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ନଦୀରେ ଯେତେବେଳେ ଏକୂଳ ସେକୂଳ ନଦୀ ବଢ଼ୁଛି, ଆମେ କାଦୁଅ ପାଣି ନେଇକିନା ଖାଉଛୁ, ଛୁଆମାନେ ଆମର ଝାଡ଼ା ବାନ୍ତି। ଆଉ ଯେତେବେଳେ ବାଲି ଛିନି ଯାଉଛି, ଆମେ ସେତେବେଳେ ପୁଣି ବାଲି ଆଡ଼େଇକିନା ପାଣି ନେଇକିନା ଖାଉଛୁ। କିଛି ନାହିଁ, ସରପଞ୍ଚକୁ କହିଲେ ନାହିଁ କି ୱାର୍ଡ଼ ମେମ୍ବରକୁ କହିଲେ ନାହିଁ।
ଶିମିଳିପାଳରେ ତ ସବୁ ଜାଗାରେ ଆମେ ନଳକୂଅ ଦେଇଛୁ ଆଉ ସୋଲାର ପମ୍ପ ବି ଲାଗିଛି, କୌଣସି ଅସୁବିଧା ହେବା କଥା ନୁହଁ। ଆଉ ଯଦି ଗୋଟେ ଜାଗାରେ ନାଲିଆ ପାଣି ବାହାରୁଥିଲେ ତା'ର ନିକଟସ୍ଥ ନଳକୂଅ କିମ୍ବା ସୋଲାର ସେମାନେ ୟୁଜ୍ କରିପାରିବେ। ଆଉ ସେମାନେ କେଉଁଠି ଖାଉଛନ୍ତି ସେ ଚୁଆ ପାଣି ଆମେ ଟିକେ ଇନକ୍ୱାରି କରି ଜଣାଇବୁ।
ଏହି ଅଞ୍ଚଳରେ ପାନୀୟ ଜଳ ସୁବିଧା ପାଇଁ ପ୍ରଶାସନ ତୁରନ୍ତ ଆଗକୁ ଆସି ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନ, ନ୍ୟୁଜ୍ 7।